ପୁରୀରେ ଉଦ୍ଘାଟିତ ହୋଇଛି 26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଗତକାଲି ସନ୍ଧ୍ୟାରୁ ଏହା ଉଦ୍ଘାଟିତ ହୋଇଛି। ଶିକ୍ଷକ ପୁସ୍ତକ ପ୍ରେମୀଙ୍କର ଭିଡ଼ ଜମୁଛି। ଚାଲନ୍ତୁ ପୁରୀ ଆଡ଼େ ବୁଲି ଆସିବା।
ପୁରୀରେ ଆରମ୍ଭ ହୋଇଛି 26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲିରେ ଚାଲିଥିବା ମେଳାରେ ପୁସ୍ତକ ପ୍ରେମୀଙ୍କର ନାହିଁ ନଥିବା ଭିଡ଼। ମେଳାରେ 150ଟି ଷ୍ଟଲ୍ ପଡ଼ିଛି। ଗୀତା, ଭାଗବତ, ବେଦ, କୋରାନ, ବାଇବେଲ ସମେତ ବହୁ ଧର୍ମ ପୁସ୍ତକ ଏଠାରେ ପାଇବେ ଆପଣ। ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାରର ପାଠ୍ୟପୁସ୍ତକ ମଧ୍ୟ ଏଠାରେ ଉପଲବ୍ଧ। ଗୃହିଣୀ, ଯୁବପିଢ଼ିଙ୍କ ପାଇଁ ମଧ୍ୟ ନାନା ପ୍ରକାରର ବହି ପାଇବେ ମେଳାରେ।
ପୁସ୍ତକ ହିଁ ତ ମନୁଷ୍ୟର ସାଥୀ, ତ ବହି ହିଁ ଆମ ଜୀବନରେ ସବୁଠୁ ବେଶୀ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ, ତ ସିଏ ଆମର ବେଶୀ ଦରକାର। ଯାହା ବି ଆଜିକାଲି ଟେକ୍ନୋଲୋଜି ସବୁ ମୋବାଇଲ ଫୋନ୍ ଇଏ ଲ୍ୟାପଟପ୍ରେ ଏଇସବୁ ଦେଖୁଛନ୍ତି, କିନ୍ତୁ ବହି ଗୋଟେ ସାଥିରେ ନ ରହିଲେ ସେଇଟା ଭଲ ଲାଗେନି।
ମୁଁ କିଣିଛି ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାରଣାଙ୍କର। ସେ ବହିଟା ବହୁତ ଉପଯୋଗୀ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ଆମର ଓଡ଼ିଆ। ମୋର ଯେହେତୁ ଓଡ଼ିଆ ଅନର୍ସ, ମୁଁ ଓଡ଼ିଆର କିଣିଛି। କିଛିଟା ମୋ ସାଥିମାନେ ବି ଆସିଛନ୍ତି, ସେପଟେ ଠିଆ ହେଇଛନ୍ତି, ସେମାନେ ବି ବହୁତ କିଛି ବହି କିଣିଛନ୍ତି, 500ରୁ 1000 ଭିତରେ କିଣି ସାରିଲେଣି।
ବର୍ତ୍ତମାନ ଏ ବର୍ଷ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ତେଣୁ ଜାଣୁଛୁ ଯେ ଭଲ ଲୋକମାନଙ୍କର ସମାଗମ ହେବ ବୋଲି ଆମର ବଡ଼ ଆଶା ଅଛି। ବିଜନେସ୍ ମଧ୍ୟ ବହି ଲୋକମାନଙ୍କର ଭଲ ସେଲିଂ ହେବ ବୋଲି ସେଥିପାଇଁ ଆଶା ରଖି ଆମେ ଏଠିକି ଆସିଛୁ।
ଏଭଳି ମେଳା ମାଧ୍ୟମରେ ପୁସ୍ତକ ପ୍ରତି ସାଧାରଣରେ ଆଗ୍ରହ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। 10 ଦିନ ଧରି ଚାଲିବ ଏହି ପୁସ୍ତକ ମେଳା। ଉଦ୍ଘାଟନୀ ସନ୍ଧ୍ୟାରେ ଅନେକ ଗୁଡ଼ିଏ ପୁସ୍ତକର ଲୋକାର୍ପଣ କରାଯାଇଥିଲା।
5 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ମେଳା ଏଠି ହେବ, ପୁସ୍ତକ ମେଳା। ଏବଂ ସମସ୍ତ ମେଳାର ସମସ୍ତ ଦିବସରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆଲୋଚନା ଚକ୍ର ପର୍ଯ୍ୟନ୍ତ ରହିଛି। ବିଗତ ବର୍ଷର ବିକ୍ରିକୁ ଏ ବର୍ଷର ପ୍ରଥମ ଦିନରୁ ଇନାଗୁରେସନ୍ ହେବାଠୁ ମୁଁ ଅନୁଭବ କଲାଣି, ଏ ବର୍ଷର ବିକ୍ରି ନିଶ୍ଚିତ ଭାବରେ ରେକର୍ଡ଼ ଭଙ୍ଗ କରିବ।
ଭାଷା ଓ ସାହିତ୍ୟରକୁ ସମୃଦ୍ଧ କରିବା ପାଇଁ ପୁସ୍ତକ ମେଳା ହେଉଛି ଗୋଟେ ବଳିଷ୍ଠ ମାଧ୍ୟମ। ଏଥିରେ ସମସ୍ତଙ୍କର ଯୋଗଦାନ ରହିଲେ ଭାଷା ଏବଂ ସାହିତ୍ୟ ଆହୁରି ଅଧିକ ସମୃଦ୍ଧ ହେବ।
ପୁସ୍ତକ ମେଳାରେ ପ୍ରତି ସନ୍ଧ୍ୟାରେ ସାହିତ୍ୟ ଆଲୋଚନା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।